ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ପ୍ରିୟମାନେ, 1962 ମସିହାରେ ସାନ୍ଫ୍ରାନ୍ସିସ୍କୋ ନାମକ ସହରରେ ଗୋଟିଏ ଘଟଣା ଘଟିଥିଲା। ତାହା ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ରଖିବି। ଜଣେ ସ୍ତ୍ରୀ ଲୋକ ଗୋଟିଏ ବୋର୍ଡ ହାତରେ ଧରି ସାନ୍ଫ୍ରାନ୍ସିସ୍କୋ ନାମକ ଆମେରିକାର ଗୋଟିଏ ସହରରେ ରାସ୍ତା କଡ଼ରେ ସେଇ ବୋର୍ଡକୁ ଧରିକି ସେ ଠିଆ ହେଇଗଲେ। କ'ଣ ଥିଲା ସେ ବୋର୍ଡ? ସେ ବୋର୍ଡ କ'ଣ ପ୍ରକାଶ କରୁଥିଲା? ପ୍ରିୟମାନେ, ସେଇ କାର୍ଡରେ ଏମିତି ଲେଖାଥିଲା, ମୋର ସ୍ୱାମୀ କୌଣସି ଅପରାଧ କରିନାହାନ୍ତି, ସେ ନିର୍ଦ୍ଦୋଷ ବ୍ୟକ୍ତି, ତାକୁ ଫାଶୀ ଦଣ୍ଡ ମିଳିଛି, ସେଥିପାଇଁ ଦୟାକରି ମୋର ସ୍ୱାମୀଙ୍କୁ ବଞ୍ଚାନ୍ତୁ। ମୋ ସ୍ୱାମୀଙ୍କ ତରଫରୁ ଯେଉଁ ଓକିଲ କଥା ହେବେ ଆଉ ଯିଏ ମୋର ସ୍ୱାମୀଙ୍କୁ ଏଇ କେସ୍ରେ ଜିତେଇ ଦେବ, ମୁଁ ତାଙ୍କ ଘରେ 10 ବର୍ଷ ପର୍ଯ୍ୟନ୍ତ ଘର କାମ କରିଦେବି, ରୋଷେଇବାସ କରିଦେବି, କପଡ଼ା ଧୋଇଦେବି, ସବୁ ଘରର କାମ ମୁଁ କରିଦେବି 10 ବର୍ଷ ଫ୍ରିରେ। ମୁଁ ତାଙ୍କ ଘରେ ସବୁ କାମ କରିବି। ଦୟାକରି ମୋର ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ଏଇ ପ୍ରକାର ସେ ବୋର୍ଡ ଧରିଥିଲା। ଆଉ ଯେତେବେଳେ ସେ ଏଇ ପ୍ରକାର ବୋର୍ଡ ଧରି ଠିଆ ହେଇଥିଲା, ସେଇ ରାସ୍ତା ଦେଇ ଜଣେ ସିନିୟର ଲୟର ଯାଉଥିଲେ। ଆଉ ସେଇ ସିନିୟର ଲୟରଙ୍କୁ ଦେଖି କୌଣସି ଉପାୟରେ ସୁଦ୍ଧା ଏଇ ସ୍ତ୍ରୀର କଥା ମାନି ତାର ସ୍ୱାମୀକୁ ଯେ ବଞ୍ଚେଇବାକୁ ପଡ଼ିବ, ସେଥିପାଇଁ ଆଗକୁ ଆସିଲା। ଅଦାଲତରେ ବହୁତ ଦିନ ଯାଏ ମକଦ୍ଦମା ଚାଲିଲା। ଏଇ ସିନିୟର ଓକିଲ ଜଣକ, ଲୟର, କେସ୍ ଜିତିଗଲା। ଯେଉଁ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ମିଳିବାର ଥିଲା, ସେ ମୁକ୍ତ ହେଇଗଲେ। ଆଉ ଜେଲରୁ ମୁକ୍ତି ପାଇଯାଇ ସେଇ ସ୍ୱାମୀ ଜଣକ ଆଉ ସେମିତି ଯିଏ ବୋର୍ଡ ଧରି ଠିଆ ହେଇଥିଲେ ସେ ପତ୍ନୀ, ଉଭୟ ଓକିଲଙ୍କ ପାଖକୁ ଆସି ହାତ ଯୋଡ଼ି ନମସ୍କାର କରି କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାଶୟ, ମୋର ସ୍ୱାମୀ ମୃତ୍ୟୁଦଣ୍ଡାଦେଶ ପାଇ ସବୁଦିନ ପାଇଁ ମୋ ଠାରୁ ଦୂରକୁ ଚାଲି ଯାଇଥାନ୍ତେ, କିନ୍ତୁ ଆପଣଙ୍କ ପାଇଁ ଆପଣ ଏଇ କେସ୍କୁ ନିଜ ହାତକୁ ନେଇ ମୋର ସ୍ୱାମୀଙ୍କୁ ବଞ୍ଚେଇଲେ। ଏଥିପାଇଁ ଯେମିତି ମୁଁ କହିଥିଲି, ମୁଁ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ କାମ କରିବି, ମୁଁ ଆପଣଙ୍କ ସହିତ ଯିବି। ଏହିପରି ସେ ସେଇ ସିନିୟର ଲୟରଙ୍କୁ କହିଲେ। ଆଉ ସେତେବେଳେ ସେଇ ସିନିୟର ଲୟର ତାହା ପ୍ରତି ଦୟାକରି, ପ୍ରିୟ ଭଉଣୀ, ମୁଁ ତୁମର ସ୍ୱାମୀଙ୍କ ପକ୍ଷରୁ କେସ୍ ଲଢ଼ି ତାକୁ ଛଡ଼େଇ ଆଣିଲି ଏଇଥିପାଇଁ ନୁହେଁ ଯେ ତୁମେ 10 ବର୍ଷ ପର୍ଯ୍ୟନ୍ତ ମୋର ଘରେ ଜଣେ କାମବାଲି ଭାବରେ ରହିଥାଅ। ତମେ ନିଜର ସ୍ୱାମୀଙ୍କୁ ସବୁଠାରୁ ବେଶୀ ପ୍ରେମ କଲ, ଏଥିପାଇଁ ତାଙ୍କ ନିମନ୍ତେ କିଛି ବି କରିବାକୁ ପ୍ରସ୍ତୁତ। ଏଥିପାଇଁ ଆପଣ ଓ ଆପଣଙ୍କ ସ୍ୱାମୀ ଖୁସିରେ ଥାଆନ୍ତୁ। ମୁଁ ଆପଣଙ୍କୁ ମାଗଣାରେ ତୁମର ସ୍ୱାମୀଙ୍କର କେସ୍କୁ ଲଢ଼ି ତାଙ୍କୁ ମୃତ୍ୟୁଦଣ୍ଡରୁ ମୁଁ ବଞ୍ଚେଇ ଦେଲି। ଭଉଣୀ, ତୁମେ ମୋ ଘରେ ଚାକିରାଣୀ ହେଇ ରହିବାର ଆବଶ୍ୟକତା ନାହିଁ, ତୁମେ ଖୁସିରେ ନିଜ ସ୍ୱାମୀ ସହିତ ରହିପାରିବ। ଏହିପରି ସେ କହିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ଶୁଣନ୍ତୁ। ସେଇ ଓକିଲ ଯିଏ ସେଦିନ କେସ୍ ଲଢ଼ିଥିଲା, ସିଏ କାହା ପଟରୁ କେସ୍ ଲଢ଼ିଥିଲା? ଜଣେ ବ୍ୟକ୍ତି ଯିଏକି ପୁରା ନିର୍ଦ୍ଦୋଷ ଥିଲା, ତାର ପକ୍ଷରୁ। କିନ୍ତୁ ତାଠାରୁ ବଡ଼ ଆଉ ଜଣେ ଓକିଲଙ୍କ ସହିତ ଆପଣଙ୍କର ପରିଚୟ କରାଇବାକୁ ଚାହୁଁଛି। ଶୁଣନ୍ତୁ, ଦୋଷୀ ମନୁଷ୍ୟ ତରଫରୁ, ଯିଏ ପାପରେ ପୂର୍ଣ୍ଣ, ଏ ପ୍ରକାର ମନୁଷ୍ୟ ପାଇଁ, ଯିଏ ଭୁଲ କାର୍ଯ୍ୟ ସବୁ କରିଛି ସେଇ ପ୍ରକାର ପାପୀ ପାଇଁ, ଖରାପ କଦର୍ଯ୍ୟ କାର୍ଯ୍ୟ କରୁଥିବା ମନୁଷ୍ୟର ସପକ୍ଷରେ ସେଇ ମନୁଷ୍ୟକୁ ଯେଉଁ ଦଣ୍ଡ ମିଳିବାର ଥିଲା, ସେଇ ଦଣ୍ଡକୁ ନେଇଯାଇ ସେଇ ମନୁଷ୍ୟକୁ ବଞ୍ଚେଇବା ପାଇଁ ସ୍ୱର୍ଗରୁ ଆସିଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ସେଇ ଓକିଲ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ମୁକ୍ତ କରିବାକୁ ଚେଷ୍ଟା କଲେ ତ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ 2000 ବର୍ଷ ତଳେ ପୃଥିବୀକୁ ଆସିଲେ। ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ।
ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ କାହିଁକି ଆସିଥିଲେ? ଧାର୍ମିକମାନଙ୍କୁ ବଞ୍ଚେଇବା ପାଇଁ ଆସିଥିଲେ ନା ପାପୀମାନଙ୍କୁ ଉଦ୍ଧାର କରିବାକୁ? ଆପଣ କହିପାରିବେ କି? ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ ଆସିଲେ। ତାହେଲେ ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି କି ଯେ ମୁଁ ପାପୀ ବୋଲି କହିଲା ବାଲା କିଏ ଅଛନ୍ତି? ହାତ ଉଠାନ୍ତୁ। ମୁଁ ପାପୀ ଅଟେ ବୋଲି ଯେଉଁମାନେ କହୁଛନ୍ତି, ହାତ ଉଠାନ୍ତୁ। Thank you. ମୁଁ କୌଣସି ପାପ କରିନାହିଁ, କିଛି ଭୁଲ କରିନାହିଁ, କୌଣସି ମନ୍ଦ କରିନାହିଁ, ଏ ପୃଥିବୀରେ ମୁଁ ଜଣେ ପବିତ୍ର ଲୋକ ବୋଲି ଭାବୁଥିବା ଲୋକମାନେ ହାତ ନିଜର ଉଠାନ୍ତୁ। ମୁଁ ଜଣେ ପରମ ପବିତ୍ର ବ୍ୟକ୍ତି ବୋଲି କେହି ଜଣେ ବି ହାତ ଉଠାଉନାହାନ୍ତି। ଖାଲି ଏଇଠି ନୁହେଁ, ଏ ପୃଥିବୀର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯେକୌଣସି ପ୍ରାନ୍ତକୁ ଯାଆନ୍ତୁ, ମୋ ଭିତରେ କୌଣସି ପାପ ନାହିଁ କହି ନିଜର ହାତ ଉଠେଇବା ଲୋକ କେହି ନାହାନ୍ତି। ଅର୍ଥାତ୍ ଆପଣ କ'ଣ କହି ନିଜର ହାତ ଉଠାଉଛନ୍ତି? ଯଦି ମୁଁ ପାପୀ ବୋଲି କହିକି ନିଜ ହାତ ଉଠାଉଛନ୍ତି, ତାହେଲେ ଗୋଟେ ଖୁସଖବର, ଆମ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଆସିଲେ। ବର୍ତ୍ତମାନ ଆପଣଙ୍କ ଭିତରୁ କେହି କହିପାରିବେ, ପାଷ୍ଟରଜୀ, ଯୀଶୁଖ୍ରୀଷ୍ଟ ଏଇ ଜଗତରେ ପାପୀମାନଙ୍କୁ ବଞ୍ଚେଇବା ପାଇଁ ଆସିଥାଇ ପାରନ୍ତି, କିନ୍ତୁ ମୋ ଭଳିଆ ପାପୀ ଆଉ ଏଇ ଜଗତରେ ଦ୍ୱିତୀୟ କେହି ନାହିଁ। ମୁଁ ବହୁତ ବଡ଼ ଜଣେ ପାପୀ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ପ୍ରେମ କରନ୍ତୁ କିମ୍ବା ମୋ ଭଳିଆ ଲୋକକୁ ମୁକ୍ତ କରନ୍ତୁ। ଇଏ ସହଜ କଥା ନୁହଁ। ଏଇ ପ୍ରକାର ସ୍ଥିତିରେ ଯଦି ଆପଣ ଯାଉଛନ୍ତି କିମ୍ବା ଏଇ ପ୍ରକାର ଜୀବନ ଯଦି ଆପଣ କାଟୁଛନ୍ତି, ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପାପୀକୁ କ୍ଷମା ନ କରିପାରିବେ, ଏପରି କୌଣସି ବଡ଼ ପାପୀ ଏ ପୃଥିବୀରେ ନାହିଁ। ଅର୍ଥାତ୍ ସେ ଯେତେ ବଡ଼ ପାପୀ ହେଇଥିଲେ ନା କାହିଁକି, ଯେ ପ୍ରେମ କରିପାରନ୍ତି, ଆଉ ସେ ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି, ତାକୁ ଯେ କ୍ଷମା କରିପାରନ୍ତି, ଆଉ କେତେ ବଡ଼ ପାପୀ ହେଲେ ମଧ୍ୟ ତାକୁ ଯିଏ ପବିତ୍ର କରିପାରନ୍ତି, ସେହିପରି ମହାନ ସାମର୍ଥ୍ୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମେ ଦେଖୁଅଛୁ। ଆଜି ଯଦି ଆମେ ନିଜର ଜୀବନକୁ ପରୀକ୍ଷା କରୁ, ତାହେଲେ କେଉଁଭଳି ସମାଜରେ ଆମେମାନେ ବଞ୍ଚୁଛୁ? ଏକ ପାପମୟ ସମାଜ ମଧ୍ୟରେ ରହିଛୁ। ଅଧର୍ମ, ମନ୍ଦତା, ଅପବିତ୍ରତା, ଅନ୍ୟାୟ, ବେଇମାନି ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିଛି, ଆଉ ଏହି ପ୍ରକାର ପୃଥିବୀରେ ଆମେ ରହିଛୁ। ପ୍ରିୟମାନେ, ଗୋଟେ ସ୍ୱାମୀ, ସ୍ତ୍ରୀ ଆଉ ପିଲା ମୋତେ ଦେଖାହେଲେ, ଆଉ ସେ ସ୍ତ୍ରୀ କହିଲା, ପାଷ୍ଟରଜୀ, ଆମର ବିମାରୀ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ପରମେଶ୍ୱର ଆମକୁ ଦୟା କରନ୍ତି। ଏମିତି କହିଲେ। ଭଉଣୀ, ପ୍ରାର୍ଥନା କରିବି, କିନ୍ତୁ ଆପଣ କେଉଁ ବେମାରୀରେ ଦୁଃଖରେ ପଡ଼ିଛନ୍ତି, ଯଦି କହିପାରୁଛନ୍ତି କୁହନ୍ତୁ। ସେତେବେଳେ ସେ କହିଲେ, ମୋର ସ୍ୱାମୀଙ୍କୁ ମୁଁ ବହୁତ ଦିନଠାରୁ କହୁଥିଲି, କିନ୍ତୁ ସେ ଶୁଣୁନଥିଲେ। ମୋର ସ୍ୱାମୀ ବ୍ୟଭିଚାର କରି ଏଡ୍ସ ରୋଗରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି, ଆଉ ସେଇ ରୋଗ ମୋତେ ବି ହେଇଯାଇଛି। ଏଇ ପ୍ରକାର ଲୋକକୁ ବିବାହ କରି ମୁଁ ପାପ କଲି, ଏହା ମୋର ଭାଗ୍ୟରେ ଥିଲା ବୋଲି ଭାବି ମୁଁ ଏଇ ବେମାରୀକୁ ଅନୁଭବ କରିପାରୁଛି। କିନ୍ତୁ ସେଇ ଭଉଣୀ ଜଣକ କାନ୍ଦି କାନ୍ଦି କହିଲେ, ମୋର ପିଲାମାନେ ତ ନିର୍ଦ୍ଦୋଷ ଅଟନ୍ତି, ସେମାନଙ୍କର କ'ଣ ଦୋଷ ଥିଲା ପାଷ୍ଟରଜୀ? ଆଜି ମୋର ତିନୋଟି ଯାକ ପିଲା, ସେମାନେ ମଧ୍ୟ ଏଡ୍ସରେ କଷ୍ଟ ପାଉଛନ୍ତି। ମୁଁ ମୋର ସ୍ୱାମୀଙ୍କୁ କେତେ ଥର କହିଲି, ତୁମେ ବାହାରେ କୌଣସି ପାପ କାର୍ଯ୍ୟ ନ କର। ମୁଁ ତାକୁ ମୋର ହାତ ଗୋଡ଼ ଯୋଡ଼ିକିରି କହିଲି, ତୁମେ ବେଶ୍ୟାମାନଙ୍କ ନିକଟକୁ ଯାଅ ନାହିଁ, କିନ୍ତୁ ସେ ମୋ କଥା ଟିକେ ବି ଶୁଣିଲେ ନାହିଁ। ବାହାରକୁ ଯାଇ ସେ ବ୍ୟଭିଚାର କଲେ, ବେଶ୍ୟାମାନଙ୍କ ନିକଟକୁ ଗଲେ, ଆଉ ତାପରେ ଆମର ତିନୋଟି ସନ୍ତାନ ହେଲେ, ସେମାନେ ସମସ୍ତଙ୍କୁ ଏଡ୍ସ ହେଇଗଲା। ଆମେ କାହିଁ ବଞ୍ଚିଛୁ ଆମେ ସେ କଥା ଜାଣିନାହୁଁ, କିନ୍ତୁ ଏହା ଦୁଃଖର କଥା ପ୍ରିୟମାନେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଉଦାହରଣ ମୁଁ ଆପଣଙ୍କୁ କାହିଁକି ଦେଇଥାଏ ଜାଣନ୍ତି କି? ଇଏ ଆଜି ଆମର ଚତୁଃପାର୍ଶ୍ୱରେ ଥିବା ପୃଥିବୀ, ନିଜ ମା ବାପାଙ୍କୁ ଧ୍ୟାନ ନ ଦେବା ସମାଜ, ସ୍ତ୍ରୀ ଆଉ ପିଲାମାନଙ୍କ ଉପରେ ଧ୍ୟାନ ନ ଦେବା ସମାଜ, ପ୍ରେମ ପ୍ରେମ କହି ଆଗ ପଛ ବୁଲୁଥିବେ, ଆଉ ସମସ୍ତ ସରିଗଲା ପରେ ସେମାନେ ତାକୁ ଧୋକା ଦେବା ସମାଜ, ମନ ଇଚ୍ଛା ଜୀବନଯାପନ କରି ପାପମୟ କାର୍ଯ୍ୟ ସବୁ କରି ବିଭିନ୍ନ ରୋଗରେ ରୋଗଗ୍ରସ୍ତ ହେଇ ଯେଉଁମାନେ ସେମାନଙ୍କ ଉପରେ ଭରସା କରୁଥିଲେ ସେମାନଙ୍କୁ ବି ରୋଗଗ୍ରସ୍ତ କରିବା ସମାଜ। ଏମିତିଆ ସମାଜକୁ ପ୍ରେମ କରୁଥିବା ଲୋକ କିଏ ଅଛନ୍ତି କି? ଏପରି ପାପମୟ ଲୋକମାନଙ୍କୁ ସୁଧାରିବା ପାଇଁ କେହି କ'ଣ ଅଛନ୍ତି କି? ଯଦି ଏ ସନ୍ଦେଶକୁ ଆପଣମାନେ ଶୁଣିପାରୁଛନ୍ତି, ଯଦି କେହି କହୁଛନ୍ତି ଏଇ ସମାଜ ଭିତରେ ଏଇ ପ୍ରକାର ଲୋକମାନଙ୍କ ଭିତରୁ ମୁଁ ବି ଜଣେ, ଆପଣ ଯେଉଁ ଲିଷ୍ଟ ଦଉଛନ୍ତି ତା ଭିତରେ ମୁଁ ବି ଅଛି, ମନ ଇଚ୍ଛା ଘୁରି ବୁଲୁଥିବା, ମନ୍ଦ ଅଭ୍ୟାସ ସବୁକୁ ନିଜ ପାଖରେ ପାଳିଥିବା, ଅନେକ ଲୋକମାନଙ୍କର ଜୀବନ ସହିତ ଖେଳିଛି, ଖେଳୁଛି, ପ୍ରେମ ନାମରେ ଅନେକ ପୁଅମାନଙ୍କୁ ମୁଁ ଧୋକା ଦେଇଛି, ଝିଅମାନଙ୍କୁ ଧୋକା ଦେଇଛି, ଅନୈତିକ ସମ୍ପର୍କ ରଖି ମୋର ସ୍ତ୍ରୀଙ୍କୁ ଧୋକା ଦେଇଛି, ମୋ ସ୍ୱାମୀଙ୍କୁ ଧୋକା ଦେଇଛି। ମାତା ପିତା ମୋତେ ଅନୁନୟ ବିନୟ ହେଲେ ବି ସେମାନଙ୍କ କଥା ମାନି ନାହିଁ। ପ୍ରେମ ପ୍ରେମ କହିକି ଘର ଛାଡ଼ିକି ପଳେଇଛି ଆଉ ସେଠି ବାହା ହେଇଯାଇଛି। ଆଜି ମୁଁ କୋଉ ଆଡ଼ର ହେଇପାରି ନାହିଁ, ମୁଁ ବର୍ବାଦ ହେଇଯାଇଛି। ମୁଁ ସେମିତିକା ସବୁ ପ୍ରକାର ବିଷୟରେ ବିଗିଡ଼ି ଯାଇଥିବା, ବର୍ବାଦ ହେଇଯାଇଥିବା ମୋ ପରି ପୁଅ ଝିଅ, ଆମେ କଣ ବଦଳି ପାରିବା? ବଦଳିଲା ବାଲା କିଏ ଅଛନ୍ତି କି? ଯଦି ଆପଣଙ୍କର ଏମିତି ପ୍ରଶ୍ନ ଅଛି, ତାହେଲେ ଆପଣଙ୍କୁ ଗୋଟେ ବଢିଆ ଖବର କହୁଛି। ତାହା କଣ ଜାଣନ୍ତି କି? ଆପଣଙ୍କୁ ଠିକ କରିବା ପାଇଁ ଅଛନ୍ତି ସେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଜର୍ମାନ ଦେଶର ଲୋକମାନେ ପ୍ରିଣ୍ଟିଂ ପ୍ରେସ୍ ଆବିଷ୍କାର କଲେ। ଗୋଟେ କମ୍ପାନୀର ଲୋକମାନେ ପ୍ରିଣ୍ଟିଂ ପ୍ରେସ୍ର ଆବିଷ୍କାର କରିଥିଲେ। ଏହିପରି ଆବିଷ୍କାର କରିବା ପରେ ସାଉଥ ଆମେରିକାର ଗୋଟିଏ କମ୍ପାନୀକୁ କୋଟି କୋଟି ଟଙ୍କାରେ ତାକୁ ବିକିଦେଲେ। ଆଉ ଜର୍ମାନୀ ଦେଶରୁ ସାଉଥ ଆମେରିକା ଦେଶକୁ ସେଇ ପ୍ରିଣ୍ଟିଂ ପ୍ରେସ୍କୁ ସେମାନେ ପଠେଇଲେ। ଆଉ ତାପରେ ସାଉଥ ଆମେରିକାରେ ସେ କମ୍ପାନୀର ଲୋକମାନେ ସେଇ ମେସିନ୍କୁ ଇନଷ୍ଟଲ୍ କଲା ପରେ ଯେତେବେଳେ ସେମାନେ ପ୍ରିଣ୍ଟିଂ କରିବାକୁ ଚେଷ୍ଟା କଲେ, ତାହା କାମ କରିଲା ନାହିଁ। ଆଉ ସେ ପ୍ରିଣ୍ଟିଂ ମେସିନ୍ କାମ କରୁନଥିଲା, ତ ତୁରନ୍ତ ଜର୍ମାନୀର ଲୋକଙ୍କୁ ଟେଲିଗ୍ରାମ କଲେ, ତୁମେ ଯେଉଁ ପ୍ରିଣ୍ଟିଂ ମେସିନ୍ ପଠେଇଛ ସେ ମେସିନ୍ କାମ କରୁନାହିଁ, କୁହ ଆମେ କ'ଣ କରିବା? ସେତେବେଳେ ଜର୍ମାନୀର କମ୍ପାନୀ ବାଲାମାନେ କ'ଣ କହିଲେ କି, ଆମେ ମେସିନ୍ ସହିତ ତାକୁ ଚଲେଇବାର ପ୍ରଣାଳୀ ପଠେଇଛୁ। ଇଏ ମେସିନ୍ କେମିତି କାମ କରେ ତାକୁ ଜଣେଇବା ପାଇଁକା ଗୋଟେ ବହି ଲେଖା ହେଇଛି। ସେ ବହି ସେଠି ଅଛି, ତାକୁ ଭଲରେ ପାଠ କରନ୍ତୁ। ସେ ବହିରେ ଯେଉଁ ସେଟିଂ ଦିଆହେଇଛି, ସେଇ ସେଟିଂ ସବୁକୁ ଭଲ ଭାବରେ ଦେଖି ଆପଣ ସେଇ ଅନୁସାରେ ସେଟ୍ କରନ୍ତୁ, ନିଶ୍ଚୟ ମେସିନ୍ କାମ କରିବ। ସେମାନେ ସେମିତି କହିଲେ। 20 ବର୍ଷ, 30 ବର୍ଷ ଆଉ ପ୍ରାୟ 40 ବର୍ଷ ଯେଉଁମାନେ ବହୁତ ଅନୁଭବୀ ଥିଲେ, କୁଶଳୀ କାରିଗର ଥିଲେ, ଯେଉଁମାନେ ପ୍ରିଣ୍ଟିଂ ପ୍ରେସ୍ର ଅଭିଜ୍ଞତା ରଖିଥିଲେ, ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ ପ୍ରିଣ୍ଟିଂ ପ୍ରେସ୍ କାମ କଲା ନାହିଁ। ଶେଷରେ ଆଉ କିଛି ଲାଭ ନାହିଁ ବୋଲି ଭାବିକି ଟେଲିଗ୍ରାମ କଲେ, ଭାଇ, ତୁମ ପାଖରେ ଆଉ କେହି ଯଦି ଭଲ କୁଶଳୀ କାରିଗର ଅଛନ୍ତି ତାହେଲେ ଆମ ପାଖକୁ ପଠାନ୍ତୁ, ଯିଏ ଆସିକିରି ଏଇ ମେସିନ୍ଟାକୁ ସଜାଡ଼ି ଦେଇପାରିବ। ଏହିପରି ନିବେଦନ ସେମାନେ କଲେ। ସେଇ ଜର୍ମାନୀର କମ୍ପାନୀ ଲୋକମାନେ ଜଣେ ବ୍ୟକ୍ତି ଯିଏକି ବହୁତ ଏକ୍ସପିରିଏନ୍ସ ଥିଲେ ସାଉଥ ଆମେରିକାକୁ ପଠେଇଲେ। ସେ ତାକୁ ସୁଧାରିବାକୁ ଆସି ପହଞ୍ଚିଗଲା, କିନ୍ତୁ ଏଠି 40 ବର୍ଷ, 50 ବର୍ଷର ଉର୍ଦ୍ଧ୍ୱ ଏକ୍ସପିରିଏନ୍ସଡ ଲୋକମାନେ ଥିଲେ ମଧ୍ୟ, ବୃଦ୍ଧ ଲୋକମାନେ ଥିଲେ ମଧ୍ୟ ସେମାନେ ତାକୁ ଇନଷ୍ଟଲ୍ କରିପାରିଲେନି ମେସିନ୍ଟାକୁ। ଆଉ ସେଇ ସମୟରେ ଜଣେ 25-30 ବର୍ଷର ଯୁବା ଲୋକ ସେଇ ସ୍ଥାନକୁ ଜର୍ମାନ ଦେଶରୁ ଯେତେବେଳେ ପହଞ୍ଚିଲେ, ଏହି ବଡ଼ ବଡ଼ ଲୋକମାନେ ତାଙ୍କୁ ଉପରୁ ତଳ ଯାଏ ଦେଖୁଥିଲେ। କଣ ବାବୁ, ତମେ ଜର୍ମାନୀରୁ ଆଇଛ? ହଁ ଆଜ୍ଞା, ମୁଁ ହିଁ ଆସିଛି। କଣ ଏଇ ପ୍ରିଣ୍ଟିଂ ପ୍ରେସ୍କୁ ତମେ ସଜାଡ଼ିବାକୁ ଆସିଛ? ହଁ, ମତେ ହିଁ ପଠେଇଛନ୍ତି ଠିକ୍ କରିବାକୁ। ହଉ ଠିକ୍ ଅଛି ପୁଅ, ଆମର ଯେତିକି ଏକ୍ସପିରିଏନ୍ସ ତମର ସେତିକି ବୟସ ହେଇନି, ତୁମେ କଣ ଆକୁ ସଜାଡ଼ିବ ବୋଲି କହିକିରି ତାକୁ ସେ ପ୍ରିଣ୍ଟିଂ ପ୍ରେସ୍ଟାକୁ ଛୁଇଁବାକୁ ବି ଦେଲେ ନାହିଁ। ତୁମ ଦ୍ୱାରା କିଛି ହେଇପାରିବନି ପୁଅ ବୋଲି କହି ପ୍ରିଣ୍ଟିଂ ପ୍ରେସ୍ ପାଖକୁ ଆସିବାକୁ ଦେଲେ ନାହିଁ, ଛୁଇଁବାକୁ ଦେଲେ ନାହିଁ, ବାହାରେ ଯାଇକି ବସ ବୋଲି କହିଲେ। ସେ ଆସିଲା, କିନ୍ତୁ ତାକୁ ଅନୁମତି କେହି ଦେଲେ ନାହିଁ ସେ ପ୍ରିଣ୍ଟିଂ ପ୍ରେସ୍କୁ ସଜାଡ଼ିବା ପାଇଁକା। ସେତେବେଳେ ସାଉଥ ଆମେରିକାର କମ୍ପାନୀ ଲୋକେ ପୁଣି ଆଉଥରେ ଜର୍ମାନୀ ଲୋକମାନଙ୍କୁ ଟେଲିଗ୍ରାମ କଲେ। କଣ ଜାଣନ୍ତି? ଯୋଉ ପ୍ରିଣ୍ଟିଂ ପ୍ରେସ୍ କାମ କରୁନାହିଁ ତାକୁ ସଜାଡ଼ିବା ନିମନ୍ତେ ଗୋଟେ କୁଶଳୀ ଲୋକକୁ ପଠାଅ ବୋଲି କହିଲାରୁ ଗୋଟେ ଛୁଆକୁ କାହିଁ ପଠେଇଲ? ଆରେ 20, 30, 40 ବର୍ଷର ଏକ୍ସପିରିଏନ୍ସ ଆମର ଅଛି, ଆମ ଦ୍ୱାରା ହୋଇପାରୁନି, ଏ ଛୁଆ କଣ କରିବ? ଦୟାକରି ଜଣେ ଅନୁଭବୀ ଲୋକଙ୍କୁ ପଠାନ୍ତୁ ବୋଲି ଟେଲିଗ୍ରାମ କଲେ। ସେଇ ଜର୍ମାନୀ କମ୍ପାନୀର ଲୋକମାନେ କଣ ଉତ୍ତର ଦେଲେ ଆପଣ ଜାଣନ୍ତି? ତୁମେ ଯୋଉ ପ୍ରିଣ୍ଟିଂ ପ୍ରେସ୍କୁ କିଣିଛ ନା, ତାକୁ ଯଦି ସତରେ ଠିକ୍ କରିବାର ଅଛି, ଏ ପୃଥିବୀରେ ସେଇ ପିଲା ଛଡ଼ା ଆଉ ତାକୁ କେହି ଠିକ୍ କରିପାରିବେ ନାହିଁ। ଆଉ ତାର କାରଣ ହେଉଛି ଏଇ ପିଲାଟି ହିଁ ଆପଣ କିଣିଥିବା ସେଇ ପ୍ରିଣ୍ଟିଂ ପ୍ରେସ୍କୁ ବନେଇଥିବା ଲୋକ। ଆଉ ଯଦି ସେ ଠିକ୍ କରିପାରିବ ନାହିଁ, ଯଦି ସେ ତାକୁ ସଜାଡ଼ି ପାରିବନି, ତାହେଲେ ତାହା ଆଉ କାହା ଦ୍ୱାରା ହେଇପାରିବ ନାହିଁ। ପ୍ରିଣ୍ଟିଂ ପ୍ରେସ୍କୁ ଯିଏ ଆବିଷ୍କାର କରିଛନ୍ତି, ସେଇ ଆବିଷ୍କାରକକୁ ଯଦି ଆପଣ ପାଖକୁ ଆସିବାକୁ ଦେବେନି, ତାକୁ ଯଦି ଆପଣ ଠିକ୍ କରିବାକୁ ଦେବେ ନାହିଁ, ତାକୁ ଯଦି ପାଖକୁ ଆସିବାକୁ ଦେବେ ନାହିଁ, ତାହେଲେ କିଏ ତାକୁ ସଜାଡ଼ିବ? ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାୟ ଆଜକୁ 2000 ବର୍ଷ ତଳେ ଏହା ହିଁ ହେଇଥିଲା ସେଦିନ। ପାପର କାରଣରୁ, ଅପରାଧର କାରଣରୁ, ଅପବିତ୍ରତାର କାରଣରୁ ବିନାଶ ଆଡ଼କୁ ଯାଉଥିବା ଆମର ଜୀବନକୁ, ବର୍ବାଦ ହେଇଯାଉଥିବା ଆମର ଜୀବନକୁ, ସୁଖକୁ ହରେଇଛନ୍ତି, ଖୁସିକୁ ହରେଇଛନ୍ତି, ସମୃଦ୍ଧିକୁ ହରେଇଛନ୍ତି, ଆନନ୍ଦକୁ ହରେଇଛନ୍ତି, ଶାନ୍ତିକୁ ମଧ୍ୟ ହରେଇଛନ୍ତି।
ମନୁଷ୍ୟମାନଙ୍କ ସହିତ ଈଶ୍ୱରଙ୍କର ମିଳନକୁ ମଧ୍ୟ ହରେଇଛନ୍ତି। ସବୁଆଡ଼ୁ ହାରି ଯାଇଥିବା, ବିଗିଡ଼ି ଯାଇଥିବା ମନୁଷ୍ୟକୁ ଠିକ୍ କରିବା ପାଇଁ ପରମେଶ୍ୱର ତାଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ପଠେଇଲେ। କାହିଁକି ଜାଣିଛନ୍ତି? ସେଇ ଯୀଶୁ ହିଁ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା ଅଟନ୍ତି। ସେଥିପାଇଁ ଏହି ପୃଥିବୀରେ ଯାହା କିଛି ସୃଷ୍ଟି ହେଇଛି, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହେଇଛି। ଆଉ ମନୁଷ୍ୟର ସୃଷ୍ଟି ମଧ୍ୟ ପ୍ରଭୁ ଯୀଶୁଙ୍କ ଦ୍ୱାରା ହେଇଛି। ସେଥିପାଇଁ ସେ ମନୁଷ୍ୟକୁ ସଜାଡ଼ିବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ, ସେଇ ମନୁଷ୍ୟ ଯେପରି ସ୍ୱର୍ଗକୁ ଯିବ, ନରକଗାମୀ ନ ହବ, ସେଥିପାଇଁ ପରମେଶ୍ୱର ନିଜେ ସେଦିନ ଓହ୍ଲେଇ ଆସିଥିଲେ। ସେ ପରମେଶ୍ୱର ହିଁ ଥିଲେ। ଆଜି ଆମ ଭିତରେ କିଏ ଅଛନ୍ତି କି ଯେଉଁମାନେ କହିବାକୁ ଚାହାନ୍ତି, ମୁଁ ମୁକ୍ତି ପାଇବାକୁ ଚାହେଁ, ମୋ ଜୀବନ ଭଲ ହେଇଯାଉ, ମୁଁ ଆଶା କରୁଅଛି, ସେଥିପାଇଁ ଜୀବନର 4 ଦିନ ସୁଖ ଆଉ ଶାନ୍ତିରେ ରହିବା ପାଇଁ ମୁଁ ଆଶା କରୁଅଛି, ଏମିତି କହୁଥିବା କିଏ ଅଛନ୍ତି ଯଦି ଦୟାକରି ହାତ ଉଠାନ୍ତୁ। ତାହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଆଉ ମତେ କେବଳ ଗୋଟିଏ କାମ କରିବାକୁ ଅଛି, ଆଉ ତାହା ହେଉଛି ମତେ ସଜାଡ଼ିବା ପାଇଁ ଯୋଉ ଯୀଶୁ ଏ ପୃଥିବୀକୁ ଆସିଛନ୍ତି, ତାଙ୍କୁ ନିଜ ହୃଦୟକୁ ସମର୍ପଣ କରିବାର ଅଛି। କାହିଁକି ଜାଣନ୍ତି କି? ସେଇ ପ୍ରଭୁ ହିଁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେଇ ପ୍ରଭୁ ହିଁ ଆମମାନଙ୍କୁ ବନେଇଛନ୍ତି ଆଉ ଅନୁଗ୍ରହରେ ଏଇ ଜୀବନ ଆମକୁ ଦେଇଛନ୍ତି। ଯଦି ସେଇ ପ୍ରଭୁ ଆପଣଙ୍କୁ ସୁଧାରିବେ ନାହିଁ, ତାହେଲେ ଆପଣଙ୍କୁ ଆଉ କିଏ ସୁଧାରିବ? ମୋର ଜୀବନ ଭଲ ଥିବାର ଅଛି, ମୋର ପରିବାର ଭଲ ଥିବାର ଅଛି, ମୋର ପିଲାମାନେ ଭଲ ଥିବାର ଅଛନ୍ତି। ଜୀବନର 4 ଦିନ କେମିତି ଭଲରେ କଟିବ, କେମିତି ଖୁସି ରହିକିରି କଟିବ, କେମିତି ଭଲ ବ୍ୟବହାର ଦ୍ୱାରା ବଞ୍ଚିବି, ଯଦି ଏହିପରି ଆପଣ ଆଶା ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ଯେତେ ଖରାପ ହେଇଥାନ୍ତୁ, ଅସଜଡ଼ା ହେଇଥାନ୍ତୁ, କେତେ ବି ପତିତ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଜୀବନକୁ ପ୍ରଭୁଙ୍କୁ ସମର୍ପିତ କରନ୍ତୁ। ମତେ, ଆପଣଙ୍କୁ ଆଉ ସମସ୍ତଙ୍କୁ ସେଇ ପ୍ରଭୁ ହିଁ ବନେଇଛନ୍ତି। ଏଥିପାଇଁ ସୁଧାରିବା ପାଇଁ ସେ ହିଁ ଏକମାତ୍ର ସମର୍ଥ ପରମେଶ୍ୱର। ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ତାହାଙ୍କ ହସ୍ତରେ ସମର୍ପିତ ହେବାକୁ ପଡ଼ିବ। ସାଉଥ ଆମେରିକା ବାଲା ସେଦିନ କ'ଣ ଭୁଲ କଲେ ଜାଣନ୍ତି କି? ଯିଏ ସେଇ ପ୍ରିଣ୍ଟିଂ ପ୍ରେସ୍କୁ ଆବିଷ୍କାର କରିଥିଲେ, ବନେଇଥିଲେ, ଯେତେବେଳେ ତାକୁ ସୁଧାରିବା ପାଇଁ ସେ ଲୋକଟି ଆସିଲା, ସେ ତାକୁ ଛୁଇଁବାକୁ ସୁଦ୍ଧା ଦେଲେ ନାହିଁ। ଯିଏ ମତେ ଆଉ ଆପଣଙ୍କୁ ସୁଧାରିବା ପାଇଁ ସ୍ୱର୍ଗ ପରିତ୍ୟାଗ କରି ଏ ପୃଥିବୀକୁ ଆସିଲେ, ସେଇ ପ୍ରଭୁ ଯୀଶୁଙ୍କୁ ଯଦି ଆମେ ନିଜର ଜୀବନକୁ ଅର୍ପଣ ନ କରିବା, ତାହେଲେ ଆମେ କି ପ୍ରକାର ସୁଧୁରିବା? ଆମକୁ ସଜାଡ଼ିବା ପାଇଁ, ଆମ ଉପରକୁ ଆସୁଥିବା ଦଣ୍ଡରୁ ଆମକୁ ରକ୍ଷା କରିବା ପାଇଁ, ସେଇ ନରକ ଯନ୍ତ୍ରଣାରୁ ଆମମାନଙ୍କୁ ବଞ୍ଚେଇବା ନିମନ୍ତେ ଯୀଶୁ ଏ ସଂସାରକୁ ଆସିଲେ। ତାହେଲେ ମତେ ଆଉ ଆପଣଙ୍କୁ ଆଜି କ'ଣ କରିବାର ଅଛି? ସେଇ ପ୍ରଭୁଙ୍କୁ ସୁଯୋଗ ଦେବା ପାଇଁ ପଡ଼ିବ। ମୋର ଆଉ ଆପଣଙ୍କର ଜୀବନକୁ ଯେପରି ସୁଧାରି ପାରିବେ, ଗୋଟିଏ ସୁଯୋଗ ଦେବାକୁ ପଡ଼ିବ। ଯଦି ଏହି ସୁଯୋଗ ଦେବା, ତାହେଲେ କ'ଣ ହବ? ସେ ଆପଣଙ୍କ ଜୀବନକୁ ସଜାଡ଼ି ଦେବେ। ଆପଣଙ୍କୁ କେବଳ ଗୋଟିଏ କାମ କରିବାର ଅଛି। ଆପଣ ଯୋଉ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ଜୀବନକୁ ପ୍ରଭୁଙ୍କୁ ଦିଅନ୍ତୁ। ଥରେ ଗୋଟିଏ ପାହାଡ଼ ଜଙ୍ଗଲିଆ ଜାଗା ଥିଲା, ଆଉ ସେଇ ପାହାଡ଼ ଭିତରେ ଗୋଟିଏ ଗାଁ, ଆଉ ତା ପାଖରେ ଆଉ ଗୋଟିଏ ଗାଁ, ଆଉ ସେ ଦୁଇଟି ଗାଁ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗୋଟିଏ ପଟେ ପାହାଡ଼ି ଲୋକମାନେ, ଆଉ ଗୋଟେ ପଟେ ମଧ୍ୟ ପାହାଡ଼ି ଲୋକମାନେ, ଆଉ ସେମାନଙ୍କର ଜଣେ ଜଣେ ସର୍ଦ୍ଦାର ଥିଲେ। ତାଙ୍କୁ ସର୍ଦ୍ଦାର ବୋଲି କୁହାଯାଉଥିଲା। ଏଇ ସର୍ଦ୍ଦାର ଆଉ ସେଇ ସର୍ଦ୍ଦାରର ଭିତରେ ପଡୁନଥିଲା କେବେ ବି। ଗୋଟିଏ ଦିନ ଡାହାଣ ପଟରେ ଥିବା ସର୍ଦ୍ଦାରଙ୍କ ପାଖକୁ ଜଣେ ଲୋକ ଦୌଡ଼ି ଆସି ତାଙ୍କ ପାଦ ତଳେ ପଡ଼ି କହିଲା, ପ୍ରଭୁ, ଆପଣ ହିଁ ମୋତେ କେବଳ ବଞ୍ଚେଇ ପାରିବେ, ଆପଣ ହିଁ ମୋର ଶରଣ ସ୍ଥାନ ହେଇଛନ୍ତି, ମୋର ପ୍ରାଣ ରକ୍ଷା କରନ୍ତୁ ଆଜ୍ଞା। ଏହା କହି ସେ ପାଦ ତଳେ ପଡ଼ିଗଲା। କଣ ହେଇଛି? ମତେ ମାରିବାକୁ ଆସୁଛନ୍ତି ପ୍ରଭୁ, ମତେ ରକ୍ଷା କରନ୍ତୁ, ଆପଣ ହିଁ ମତେ ରକ୍ଷା କରିପାରିବେ। ଆପଣ, ଆପଣ, କେବଳ ଆପଣ କହିକିରି ପାଦ ତଳେ ପଡ଼ିଗଲା। ଆଉ ତାକୁ ଦେଖି ସେ ସର୍ଦ୍ଦାର ଜଣକ କହିଲେ, ତମେ ଡର ନାହିଁ, ମୋର ଅନୁମତି ବିନା କେହି ତୁମକୁ ଛୁଇଁବେ ନାହିଁ। ଏହା କହି ସେ ତାଙ୍କୁ ଭରସା ଦେଲା। ଆଉ ଏଇ ମଧ୍ୟରେ ଅନେକ ଲୋକମାନେ ଦୌଡ଼ି ସେଇ ସ୍ଥାନରେ ପହଞ୍ଚିଲେ। ସର୍ଦ୍ଦାର, ତାକୁ ପଠାଅ, ତାକୁ ଆମେ ହାଣିକିରି ଟିକ୍ ଟିକ୍ କରି ପକେଇବୁ। ଏହି ପ୍ରକାର ସେମାନେ ଚିଲ୍ଲଉଥିଲେ, ପାଟି କରୁଥିଲେ। ଏତିକି ସମୟରେ ସର୍ଦ୍ଦାର କହିଲେ, ଆକୁ ମୁଁ ତମକୁ ଦେଇପାରିବିନି, କାରଣ ସେ ମୋତେ ଶରଣ ମାଗିଛି, ସେ ମୋର ପାଦ ଧରିଛି, ସେ ମୋତେ ରକ୍ଷା କର ବିନତି କରିଛି, ଏଥିପାଇଁ ମୁଁ ତାକୁ ଛାଡ଼ିବିନି। ସର୍ଦ୍ଦାରଜୀ, ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ଇଏ କେତେ ଦୁଷ୍ଟ ଆପଣ ଜାଣିନାହାନ୍ତି, ଇଏ ବହୁତ ଦୁଷ୍ଟ ଲୋକ, ତାକୁ ଛାଡ଼ିଦିଅ ସର୍ଦ୍ଦାରଜୀ, ଆମେ ମାରିବୁ। ଇଏ ଯେତେ ବି ଦୁଷ୍ଟ ହେଇଥାଉ, ଖରାପ ହେଇଥାଉ, ସେ ମୋର ପାଦ ଧରି ମୋ ନିକଟରେ ଶରଣ ନେଇଛି, ତେଣୁ ତାକୁ ମୁଁ ଛାଡ଼ି ପାରିବିନି। ସେ କ'ଣ କରିଛି ଯଦି ଆପଣ ଜାଣିବେ ନା ସର୍ଦ୍ଦାରଜୀ, ଆପଣ ନିଜେ ତାକୁ କେବେ ବି ଛାଡ଼ିବେନି ଆଉ ତାକୁ ମାରି କାଟି ପକେଇବେ। କ'ଣ କରିଛି? ସେ କହିବାକୁ ଲାଗିଲେ, କ'ଣ କରିଛି ବୋଲି ପଚାରୁଛ? କ'ଣ ନ କରିଛି?
ଆପଣ ଯାହାକୁ ବହୁତ ପ୍ରେମ କରନ୍ତି, ସେଇ ଆପଣଙ୍କର ଏକମାତ୍ର ପୁତ୍ରକୁ ଇଏ ମାରିଦେଇଛି ସର୍ଦ୍ଦାରଜୀ। ଆପଣଙ୍କ ପୁଅକୁ ସେ ମାରିଦେଇଛି ସର୍ଦ୍ଦାରଜୀ। ସେଇ କଥାକୁ ଶୁଣିଲା ପରେ ସର୍ଦ୍ଦାରର ହାତ ଗୋଡ଼ ଥରିବାକୁ ଲାଗିଲା। ଇଏ କ'ଣ? ଇଏ ମୋର ଗୋଟିଏ ବୋଲି ପୁଅକୁ ମାରିଦେଇଛି? ହଁ ସର୍ଦ୍ଦାର, ଏଥିପାଇଁ ତ ତାକୁ ଛାଡ଼ିଦିଅ ବୋଲି ଆମେ କହୁଛୁ। ଆକୁ ଟୁକୁଡ଼ା ଟୁକୁଡ଼ା କରି ମାରିଦେଲେ ବି ଆର ପାପର ପ୍ରାୟଶ୍ଚିତ ହେଇପାରିବ ନାହିଁ। ସେ ସର୍ଦ୍ଦାରର ହାତ ଗୋଡ଼ କିଛି କାମ କରୁନଥିଲା। ପୁଅକୁ ନିଜର ପ୍ରାଣଠୁ ବି ଅଧିକ ଭଲ ପାଉଥିଲେ। ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି, ତାକୁ ଏଇ ପିଲା ମାରିଦେଇଛି, ମାରିଦେଇଛି। ଆଉ ମାରି ସାରିଲା ପରେ ପିତାଙ୍କର ଚରଣରେ ଆସିକି ପଡ଼ିକି ମୋତେ ରକ୍ଷା କର ବୋଲି କହୁଛି। ଆଉ ସେଇ ସର୍ଦ୍ଦାର ତାକୁ ଶପଥ କରିଥିଲେ, କେହି ତୁମକୁ ହାତ ଲଗେଇବେନି, ଏକଥା କହିକି ସେ ତାକୁ ଶପଥ ଦେଇଛନ୍ତି। ଏବେ ସେ କ'ଣ କରିପାରିବେ? ତାର ହାତ ଗୋଡ଼ ଯେତେବେଳେ କାମ କରୁନଥିଲା, ସେ ପଚାରିଲେ, ତୁମେ ସତରେ କ'ଣ ମୋର ପୁଅକୁ ମାରିଦେଇଛ? ସେତେବେଳେ ତାକୁ ଜଣାପଡ଼ିଲା ସେ ଯାହାକୁ ହତ୍ୟା କରିଛି ସେଇ ସର୍ଦ୍ଦାରଙ୍କର ପୁଅ ବୋଲି। ଆଗକୁ ତାହେଲେ କ'ଣ କରିବ ତାକୁ ବୁଦ୍ଧି ଦେଖାଯାଉନଥିଲା। ଜୋରରେ ତାଙ୍କର ପାଦ ଧରି କହିଲା, ସର୍ଦ୍ଦାର, ସେ ଆପଣଙ୍କର ପୁଅ ବୋଲି ମୁଁ ଜାଣିନଥିଲି, ମୋତେ କ୍ଷମା କରିଦିଅନ୍ତୁ। ଜୋରରେ କାନ୍ଦି କାନ୍ଦି ସେ ପାଦ ଧରି ପକେଇଲା। ଗୋଡ଼ ଧରିଥିବା ସେଇ ଲୋକକୁ ଉପରକୁ ଉଠେଇକିରି ସର୍ଦ୍ଦାର କହିଲେ, ସର୍ଦ୍ଦାର ତାକୁ କହିବାକୁ ଲାଗିଲେ, ମୋର ଗୋଟିଏ ମାତ୍ର ପୁତ୍ରକୁ ତୁ ମାରି ପକେଇଲୁ। ମୋର ଏକମାତ୍ର ପୁତ୍ର ମରିଯାଇଛି, ସେ ଆସିବନି ଫେରିକି। ତୁମକୁ ମାରିବା ଦ୍ୱାରା ମୋତେ କିଛି ବି ମିଳିବ ନାହିଁ, କିନ୍ତୁ ତୁମକୁ ଗୋଟେ ବିନତି କରିବି ମୁଁ, ସ୍ୱୀକାର କରିବ କି? କୁହନ୍ତୁ ସର୍ଦ୍ଦାର, ମୁଁ ଆପଣଙ୍କ ପାଇଁ କିଛି ବି କରିପାରିବି। ତୁମକୁ କିଛି କରିବାର ଆବଶ୍ୟକତା ନାହିଁ। ମୋର ମରିଯାଇଥିବା ପୁଅର ସ୍ଥାନରେ ଏବେଠୁ ତୁମେ କ'ଣ ମୋର ସେଇ ପୁତ୍ର ଭାବରେ ରହିବ କି? ତୁମ ମଧ୍ୟରେ ମୁଁ ମୋର ପୁଅର ଚେହେରାକୁ ଦେଖି ଖୁସିର ସହିତ ଦିନ କାଟିବି। ଏବେଠାରୁ ତୁମେ ମୋର ପୁତ୍ରର ସ୍ଥାନରେ ମୋର ପୁତ୍ର ହେଇକି ରହିବ କି? ସେଦିନ ସେ ହତ୍ୟାକାରୀ ସେ ପ୍ରେମକୁ ଆଉ ସହିପାରିନଥିଲା ପ୍ରିୟମାନେ। ସେ ତାକୁ ଖୁଣ୍ଡେଇ ପକେଇ, ସର୍ଦ୍ଦାର, ମୁଁ ତ ଆପଣଙ୍କର ପୁତ୍ରକୁ ମାରିଦେଇଛି, ତଥାପି ମୋତେ ନିଜର ପୁତ୍ର ବନେଇବା ପାଇଁ ତୁମେ ଇଚ୍ଛା କରିଛ। ତୁମର ପ୍ରେମ ଅସାମାନ୍ୟ ପ୍ରେମ। ପ୍ରିୟମାନେ, ସେଇ ସର୍ଦ୍ଦାର ଠାରୁ ମଧ୍ୟ ମହାନ ପ୍ରେମୀ ପରମେଶ୍ୱରଙ୍କ ସହିତ ମୁଁ ଆଜି ଆପଣଙ୍କର ପରିଚୟ କରାଉଛି। ଯୀଶୁଖ୍ରୀଷ୍ଟ ଏ ସଂସାରକୁ କାହିଁକି ଆସିଥିଲେ? ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପରମେଶ୍ୱରଙ୍କର ପ୍ରେମକୁ ଆମକୁ ପ୍ରଦର୍ଶନ କରିବାକୁ, ଆପଣଙ୍କର ପ୍ରତ୍ୟେକ ପାପରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ, ସେତେବେଳେ ଲୋକମାନେ ତାଙ୍କୁ କ'ଣ କଲେ? ମାରିଦେଲେ। ଆପଣଙ୍କ ହାତରେ କରାଯାଇଥିବା ପାପ ଦ୍ୱାରା ଆପଣଙ୍କୁ ଦଣ୍ଡ ମିଳିବାର ଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହାତରେ କଣ୍ଟା ମରାଗଲା। ଆପଣଙ୍କର ପାପ ଚିନ୍ତାଧାରା ନିମନ୍ତେ ଆପଣଙ୍କୁ କଣ୍ଟାର ମୁକୁଟ ଦିଆଯାଇଥାନ୍ତା, କିନ୍ତୁ ଯୀଶୁଙ୍କର ମସ୍ତକ ଉପରେ କଣ୍ଟାର ମୁକୁଟ ରହିଲା। ମୁଁ ଆଉ ଆପଣ ଯେତେବେଳେ କାମୁକତାର ସହିତ ଦୃଷ୍ଟିପାତ କରୁଛୁ, ସେତେବେଳେ ଆମର ମୁହଁ ଉପରେ ଛେପ ପଡ଼ିବାର ଥିଲା, କିନ୍ତୁ ପ୍ରଭୁ ଯୀଶୁଙ୍କର ମୁଖରେ ଛେପ ପକାଗଲା। ପ୍ରିୟମାନେ, ପାପମୟ ରାସ୍ତାରେ ଆମେ ସବୁବେଳେ ଚାଲୁଥିଲୁ, ଆମର ପାଦରେ କଣ୍ଟା ମରା ହେଇଥାନ୍ତା, କିନ୍ତୁ ଯୀଶୁଙ୍କର ପାଦ ଉପରେ କଣ୍ଟା ମରା ହେଲା। ଆମର ଶରୀରକୁ ଆମେ ନିଜ ଇଚ୍ଛାରେ ବର୍ବାଦ କରିଦେଲୁ, ଆମକୁ ଦଣ୍ଡ ମିଳିବା କଥା, କିନ୍ତୁ ଯୀଶୁ ଯିଏ ଆମକୁ ଏତେ ପ୍ରେମ କଲେ, ସେ ଆମ ପାଇଁ 39 ବେତ୍ରାଘାତ ସହ୍ୟ କଲେ। ଆମେ ଭୁଲ କରିଥିଲୁ। ଯିଏ କୌଣସି ପାପ କରିନଥିଲେ ସେ ପ୍ରଭୁ ଯୀଶୁ ଥିଲେ। ଆପଣଙ୍କୁ ବଞ୍ଚେଇବା ପାଇଁ ସେ ପୃଥିବୀକୁ ଆସିଥିଲେ। ଆଉ ଏଇ ସମ୍ପୂର୍ଣ୍ଣ ପୃଥିବୀ କ'ଣ କଲା ଜାଣନ୍ତି କି? ପରମେଶ୍ୱରଙ୍କର ପୁତ୍ରକୁ ହିଁ ମାରିଦେଲେ। ପରମେଶ୍ୱରଙ୍କର ପୁତ୍ରକୁ ଯଦି ମୋର ଆଉ ଆପଣଙ୍କର ପାପ ମାରିଦେଇଛି, ତାହେଲେ ପରମେଶ୍ୱର କ'ଣ କରିବେ? ସେ ଆମକୁ ଦଣ୍ଡ ଦେଇ ନରକରେ ପକେଇଦେବା କଥା। କିନ୍ତୁ ପରମେଶ୍ୱର କ'ଣ କହୁଛନ୍ତି ଜାଣନ୍ତି କି? ମୁଁ ତୁମକୁ କେତେ ପ୍ରେମ କରେ ତୁମେ ଜାଣିଛ କି? ମୋର ପୁତ୍ରଠାରୁ ମଧ୍ୟ ଅଧିକ ତୁମ ପରି ପାପୀ ଲୋକମାନଙ୍କୁ ଅଧିକ ପ୍ରେମ କଲି। ସେଥିପାଇଁ ମୋର ଏକମାତ୍ର ପୁତ୍ରକୁ ମୁଁ ମୃତ୍ୟୁର ହସ୍ତରେ ସମର୍ପିତ କରି ତୁମକୁ ପୁତ୍ର ଭାବରେ ସ୍ୱୀକାର କରୁଅଛି। ଆଜି ତୁମେ ତୁମର ହୃଦୟ ମୋତେ ଦବ କି? ମୋର ପୁତ୍ରର ସ୍ଥାନରେ ତୁମେ କ'ଣ ରହିବ କି? ମୋର ପୁତ୍ର ପରି ତୁମେ କ'ଣ ଜୀବନ କାଟିବ କି? ଯେଉଁ ପ୍ରଭୁଙ୍କୁ ପାପୀ ମନୁଷ୍ୟମାନେ ମାରିଦେଲେ, ସେଇ ଯୀଶୁଙ୍କ ପରି ଆପଣ ଆଉ ମୁଁ ଯଦି ଜୀବନ କାଟୁ, ଆଜି ପରମେଶ୍ୱର ପଚାରୁଛନ୍ତି, ମୋର ପୁତ୍ରକୁ ମାରିଦେଲେ, ମୋର ପୁତ୍ରର ପରି ତୁମେ କ'ଣ ଜୀବନ କାଟିବ କି? ମୋର ପୁତ୍ର ପରି ତୁମେ ବଞ୍ଚିବ କି? ମୋ ପୁତ୍ରର ହତ୍ୟାକାରୀ ହେଲେ ସୁଦ୍ଧା ସେ ପ୍ରଭୁ ଯେ ସୃଷ୍ଟିକର୍ତ୍ତା ଅଟନ୍ତି, ସାମର୍ଥ୍ୟ ପରମେଶ୍ୱର ଅଟନ୍ତି, ସେଇ ପ୍ରଭୁ ଯେ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ପୁନର୍ଜୀବିତ ହୋଇଥିଲେ, ସେଇ ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ଆଜି କହନ୍ତି, ମୁଁ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି, ଆଉ ସ୍ୱର୍ଗରେ ତୁମ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିସାରିଲା ପରେ ମୁଁ ପୁଣି ଫେରିଆସିବି, ଆଉ ତୁମେ ମଧ୍ୟ ମୋ ସହିତ ଯାଇ ସ୍ୱର୍ଗରେ ବାସ କରିବ। ତୁମକୁ ମୁଁ ମୋ ସହିତରେ ସ୍ୱର୍ଗକୁ ନେଇଯିବି। ତୁମେ କଣ ଏଇ ପୃଥିବୀରେ ମୋର ପୁତ୍ର ହେଇ ଦିନ କାଟିବ କି? ଆଜି ପରମେଶ୍ୱର ପଚାରୁଛନ୍ତି, ଆପଣଙ୍କର ଉତ୍ତର କଣ? ପ୍ରଭୁ ଯୀଶୁଙ୍କୁ ମାରିସାରିଲା ପରେ ମଧ୍ୟ ଈଶ୍ୱର କେତେ ପ୍ରେମିକ ଅଟନ୍ତି ଜାଣନ୍ତି କି? ତଥାପି ମୋତେ ଆଉ ଆପଣଙ୍କୁ କ୍ଷମା କରି ନିଜର ପୁତ୍ର କନ୍ୟା ଭାବରେ ସେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ। ସ୍ୱର୍ଗରେ କୋଉମାନେ ରହିବେ ଜାଣନ୍ତି କି? ପରମେଶ୍ୱର। ଆଉ କୋଉମାନେ ରହିବେ ଜାଣନ୍ତି କି? ପରମେଶ୍ୱରଙ୍କର ପିଲାମାନେ ରହିବେ। ମୋତେ ଆଉ ଆପଣଙ୍କୁ ଯଦି ସ୍ୱର୍ଗ ଯିବାର ଅଛି, ମୋତେ ଆଉ ଆପଣଙ୍କୁ ପରମେଶ୍ୱରଙ୍କର ସନ୍ତାନ ଭାବରେ ବଦଳିବାକୁ ପଡ଼ିବ। ଏହା ହିଁ ପରମେଶ୍ୱର କହନ୍ତି, ମୁଁ ତୁମକୁ ନିଜର ପୁଅ ଝିଅ କରି ରଖିବି, ସ୍ୱର୍ଗରେ ନିଜ ସହିତ ରଖିବି। ତୁମର ଜୀବନ ମୋତେ ଦେବ କି? ମୁଁ ତାକୁ ସଜାଡ଼ି ଦେବି। ଆଜି ଆମ ଭିତରେ କିଏ ଅଛନ୍ତି କି? ମୋର ଜୀବନ ବି ବଦଳି ଯାଉ, ସୁଧୁରି ଯାଉ ମୁଁ ଚାହୁଁଛି, ଆଶା କରୁଛି ମୋର ଜୀବନ ପ୍ରଭୁ ଯୀଶୁଙ୍କର ହାତରେ ଦେଇ ଦେଇ ଏବେଠାରୁ ମୁଁ ପରମେଶ୍ୱରଙ୍କର ପୁତ୍ର କନ୍ୟା ଭାବରେ ଜୀବନ କାଟିବା ପାଇଁ ଇଚ୍ଛା କରୁଅଛି। ମୁଁ ପତିତ ଅବସ୍ଥାରେ ଅଛି, ମୁଁ ବର୍ବାଦ ହେଇଯାଉଛି, ମୁଁ ବଞ୍ଚିବାକୁ ଚାହୁଁଛି। ମୋ ପାଇଁ ଆଜି ପ୍ରାର୍ଥନା କରନ୍ତୁ। ଯଦି କହିବାକୁ କେହି ଅଛନ୍ତି, ମୋ ସହିତ ହାତ ଉଠାନ୍ତୁ। ଆସନ୍ତୁ, ମୋ ସହିତ ମିଶି ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ବହୁତ ବହୁମୂଲ୍ୟ ଏବଂ ମହତ୍ୱପୂର୍ଣ୍ଣ ସନ୍ଦେଶ ଆଜି ଶୁଣେଇଲ। ଆମର ଜୀବନକୁ ଗୋଟିଏ ଦର୍ଶନ ଦେଲ, ସେଥିପାଇଁ ଆପଣଙ୍କର ଧନ୍ୟବାଦ କରୁଛୁ। ପାପ ଆମେ କରିଥିଲୁ, ଆଉ ତାର ଦଣ୍ଡ ଆମକୁ ହିଁ ମିଳିବାର ଥିଲା। ନରକ ଆମକୁ ଯିବାର ଥିଲା, ମରିବାର ଆମକୁ ଥିଲା, କିନ୍ତୁ ତୁମେ ଆମକୁ ଜୀବନଠାରୁ ଅଧିକ ପ୍ରେମ କଲ। ସେଥିପାଇଁ ପିତା, ଆମ ପାଇଁ ଏଇ ଜଗତକୁ ଆସି ଆମରି ପାଇଁ ମରିଯାଇ ଯେଉଁ ମୃତ୍ୟୁଦଣ୍ଡ ଆମକୁ ମିଳିବାର ଥିଲା ସେଥିରୁ ଆମକୁ ଉଦ୍ଧାର କରି, ଭୟାନକ ନରକ ଯନ୍ତ୍ରଣାରୁ ଆମମାନଙ୍କୁ ଉଦ୍ଧାର କରିନେଇ ଅନନ୍ତ ଜୀବନକୁ ଉତ୍ତରାଧିକାର ସୂତ୍ରରେ ଆମକୁ ଦେବା ପାଇଁ ଆମକୁ ରକ୍ଷା କରିବାକୁ ଏଇ ଜଗତକୁ ଆସିଲ। ପିତା, ଆମେ ଆପଣଙ୍କର ଧନ୍ୟବାଦ କରୁଅଛୁ। ମନୁଷ୍ୟର ସୃଷ୍ଟି ଆପଣ ହିଁ କରିଛନ୍ତି, ସେଥିପାଇଁ ସେଇ ବିଗିଡ଼ି ଯାଇଥିବା ମନୁଷ୍ୟକୁ ସୁଧାରି ପାରିବାର କ୍ଷମତା କେବଳ ଆପଣଙ୍କର ଅଛି। ସେଥିପାଇଁ ଆଜି ଯେତେ ଲୋକମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମକୁ ବଦଳାଇ ଦିଅନ୍ତୁ, ମୋର ଚିନ୍ତାଧାରା ମନ୍ଦ ଅଟେ, ମୋର ଆଖି ବିଗିଡ଼ି ଯାଇଛି, ମୋର ଜୀବନ ବିଗିଡ଼ି ଯାଇଛି, ପ୍ରଭୁ ମୋ ଶରୀର ବିଗିଡ଼ି ଯାଇଛି, ସଜାଡ଼ି ଦିଅନ୍ତୁ। ଏହିପରି ଯେଉଁ ଯେଉଁମାନେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଜଣଙ୍କର ପ୍ରାର୍ଥନାକୁ ତୁମେ ଶୁଣି ଏଇ ମୁହୂର୍ତ୍ତରେ ସେମାନଙ୍କର ଜୀବନରେ ତୁମେ ଆସି ସେମାନଙ୍କୁ ପବିତ୍ର କରିଦେଇ ଉପଯୋଗୀ କରିଦିଅନ୍ତୁ, ପବିତ୍ର କରିଦିଅନ୍ତୁ ପିତା। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।